ୟୁଟ୍ୟୁବ୍ ଚ୍ୟାନେଲ୍ ବାବୁ ରୁନୁ ଓଡ଼ିଆ ବ୍ଲଗ୍କୁ ଆସନ୍ତୁ, ଆମେ ଗୋଟିଏ ବରାର ରେସିପି ତିଆରି କରିବା। କିଛି ବାଦାମ ମଞ୍ଜି ନେବା, ଆଉ କିଛି ବୋଇତାଳୁ ମଞ୍ଜି ବା କଟକ ସାଇଡ଼ରେ କୁହନ୍ତି ଆକୁ କଖାରୁ ମଞ୍ଜି, ବୋଇତାଳୁ ମଞ୍ଜି ବା କଖାରୁ ମଞ୍ଜି, ଆଉ ଶୁଖିଲା ଲଙ୍କା, କିଛି ରସୁଣ ଆଉ କିଛି ପିଆଜ। ଆବଶ୍ୟକ ଅନୁଯାୟୀ କିଛି ଲୁଣ ଦେବା। ଦେଇକି ଏହାକୁ ଆମେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ପେଷ୍ଟଟି ପ୍ରସ୍ତୁତ କରିସାରିଛୁ। ଚାଲନ୍ତୁ, ତାପରେ ତେଲ କଢ଼େଇ ବସେଇ ଗ୍ୟାସ୍ ଅନ୍ କରିବା। କିଛି ପିଆଜ ପକାଇଦେବା, ମିକ୍ସ କରିଦେବା। ତେଲଟି ହିଟ୍ ହେଇଗଲାଣି। ତାପରେ ଆମେ ଛୋଟ ଛୋଟ ଗୋଲ ଗୋଲ ସେପ୍ ଦେଇକି ଆମେ ବରା ପ୍ରସ୍ତୁତ କରିବା।